ଚଟ୍ଟଗ୍ରାମ ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ ବାଂଲାଦେଶକୁ 513 ରନ୍ର ଲକ୍ଷ୍ୟ ଦେଇଥିଲା। ପଞ୍ଚମ ଦିନରେ ଭାରତ 4 ୱିକେଟ୍ ହାସଲ କରି 188 ରନ୍ର ବଡ଼ ବିଜୟ ହାସଲ କରିଛି। ଭାରତ ଏହି ଦୁଇଟି ଟେଷ୍ଟ ସିରିଜରେ ଗୋଟିଏ ମ୍ୟାଚ୍ର ଅଗ୍ରଣୀ ହାସଲ କରିଛି। ଏହି ମ୍ୟାଚ୍ର ପଞ୍ଚମ ଦିନରେ ଟିମ୍ ଇଣ୍ଡିଆର ବୋଲରମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ପଞ୍ଚମ ଦିନରେ 6 ୱିକେଟ୍ ହରାଇ 272 ରନ୍ ଆଗରେ ବାଂଲାଦେଶ ଦଳ ଖେଳିବା ଆରମ୍ଭ କରିଥିଲା। କିନ୍ତୁ ପଞ୍ଚମ ଦିନରେ ଭାରତୀୟ ବୋଲରମାନେ କେବଳ 52 ରନ୍ ଦେଇ ଚାରିଟି ୱିକେଟ୍ ନେଇ ଭାରତକୁ ବଡ଼ ବିଜୟ ଦେଇଥିଲେ। ଏହି ମ୍ୟାଚ୍ରେ ସମ୍ପୂର୍ଣ୍ଣ ଦୁଇଟି ଇନିଂସକୁ ମିଳାଇ ଭାରତ ପାଇଁ ଚେତେଶ୍ୱର ପୂଜାରା 192 ରନ୍ ସଂଗ୍ରହ କରିଛନ୍ତି। ଶୁଭମନ ଗିଲ୍ ମଧ୍ୟ 130 ରନ୍ ସଂଗ୍ରହ କରିଛନ୍ତି। ଭାରତୀୟ ବୋଲରମାନଙ୍କ ମଧ୍ୟରେ କୁଲଦୀପ ଯାଦବ ଦୁଇଟି ଇନିଂସକୁ ମିଳାଇ ସର୍ବାଧିକ ଆଠଟି ୱିକେଟ୍ ନେଇ ଏହି ମ୍ୟାଚ୍ରେ Man of the Match award ମଧ୍ୟ ପାଇଛନ୍ତି। ଏହା ସହିତ ଅକ୍ଷର ପଟେଲ ମଧ୍ୟ ଦୁଇଟି ଇନିଂସକୁ ମିଳାଇ ପାଞ୍ଚଟି ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ଏବେ ଭାରତ ଏହି ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ଭାରତ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିଲେ ବା ଡ୍ର କଲେ ଭାରତ ଏହି ଟେଷ୍ଟ ସିରିଜ କବ୍ଜା କରିବ।